ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ବାହାରି ସାରିଛି। 20 ତାରିଖ ହିଁ ବାହାରିଛି ଯେ 933ଟି ପୋଷ୍ଟ SI ବା ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିବାକୁ ଯାଉଛି। ଷ୍ଟେସନ୍ ଅଫିସର, ଆସିଷ୍ଟାଣ୍ଟ ଜୁନିୟର ଜେଲର, ଏଇସବୁ ପୋଷ୍ଟ ବାହାରିବାକୁ ଯାଉଛି। ତ କେମିତି କ'ଣ ୟାର ଆପ୍ଲାଇ ହେବ, କେବେଠାରୁ ଆପ୍ଲାଇ ହେବ, କେତୋଟି ପୋଷ୍ଟ ବାହାରିବ, ସାଲେରୀ ଡିଟେଲ୍, ୟାର ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB, Bhubaneswar ତାର ହେଡ଼୍ ଅଫିସ୍ ଅଛି। ତ ଏଥିରେ 933ଟି ଅପକମିଂ ଭ୍ୟାକେନ୍ସି ଆସିବ ବୋଲି ଅଲରେଡ଼ି ଏଇଠି ଅଫିସିଆଲ୍ ନୋଟିଫିକେସନ୍ ବାହାରି ସାରିଲାଣି। ଏଇଠି ଦେଖନ୍ତୁ, ୟାର ଅଫିସିଆଲ୍ ସାଇଟ୍ odishapolice.gov.in। ଏଥିରେ ବର୍ତ୍ତମାନ SI police, Sub Inspector of Police, Sub Inspector of Police Armed Forces, Station Officer Fire Service Department ତରଫରୁ ଆଉ ଆସିଷ୍ଟାଣ୍ଟ ଜେଲର, ଏଇସବୁ ପୋଷ୍ଟ ବାହାରିବାକୁ ଯାଉଛି। ଟୋଟାଲ୍ ଗୁଡ଼ାଏ ପୋଷ୍ଟ, 933ଟି ପୋଷ୍ଟ ବାହାରିବାକୁ ଯାଉଛି। ଆଉ ସିମ୍ପଲ୍ ଯଦି ଦେଖିବା କ୍ୱାଲିଫିକେସନ୍, ଆପଣ ଯଦି ସିମ୍ପଲ୍ ଗ୍ରାଜୁଏସନ୍ ହେଇଥିବେ, ଆପଣ ଆପ୍ଲାଏ କରିପାରିବେ। କାଟାଗୋରୀ ୱାଇଜ୍ ଅଲଗା ଅଲଗା ପୋଷ୍ଟ ବାହାରିବ। ମୋଡ଼ ଯଦି କଥା ହେବା, ଦେଖନ୍ତୁ, ୟାର ଲେଖା ହେଇଛି ଏଇଠି କି କ୍ୟାଣ୍ଡିଡେଟ୍ ଓନ୍ଲି ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ, ମାନୁଆଲି ଆପ୍ଲାଏ କରିପାରିବେ ନାହିଁ, କିଛି ଅଫଲାଇନ୍ ଆପ୍ଲିକେସନ୍ ନାହିଁ। ତ ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ରେଗୁଲାର ଭିଜିଟ୍ କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି ବର୍ତ୍ତମାନ ବି କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଇଏ 933ଟି ପୋଷ୍ଟ ବାହାରିବ, କନଫର୍ମେସନ୍ ମିଳିଗଲା ଓଡ଼ିଶା ପୋଲିସ ତରଫରୁ। SI post ବାହାରିବ, ଇଏ ହେଉଛି ଆର୍ମ ଫୋର୍ସେସ୍ର ବାହାରିବ, ସିଭିଲ୍ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ବାହାରିବ, ଫାୟାର ଡିପାର୍ଟମେଣ୍ଟର ଷ୍ଟେସନ୍ ଅଫିସର ବାହାରିବ, ଏଇସବୁ ପୋଷ୍ଟ ବାହାରିବ। କାଟାଗୋରୀ ୱାଇଜ୍ ଡିଟେଲ୍ ଆମେ ଡିସ୍କସନ୍ କରିବା ଯେତେବେଳେ ୟାର ମେନ୍ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ବର୍ତ୍ତମାନ ଇଏ ୟାର ସର୍ଟ ନୋଟିସ୍ ଆସିସାରିଲାଣି ଆଉ କନଫର୍ମେସନ୍ ମିଳିଗଲା କି 933ଟି ପୋଷ୍ଟ ବାହାରିବାକୁ ଯାଉଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ୟାର online application date very soon, ବହୁତ ଶୀଘ୍ର ପବ୍ଲିଶ ହେବାକୁ ଯାଉଛି। ଯେତେବେଳେ ନୋଟିଫିକେସନ୍ ଆସିବ, ଆମେ ଭିଡ଼ିଓ ବନେଇବା। ତ ବର୍ତ୍ତମାନ କନଫର୍ମେସନ୍ ମିଳିଗଲା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, SI ପାଇଁ ପ୍ରିପାରେସନ୍ ହେଉଥିଲେ, ତାଙ୍କ ପାଇଁ ଖୁସି ଖବର। ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ 933ଟି ପୋଷ୍ଟ ବାହାରି ସାରିଲାଣି ଆଉ କନଫର୍ମେସନ୍ ମିଳିଗଲା। ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଏଇଠି ଦେଖନ୍ତୁ, ମେନସନ୍ ହେଇଛି 20 ତାରିଖ ହିଁ, ଡିସେମ୍ବର ମାସର 20 ତାରିଖ ହିଁ ଇଏ ପବ୍ଲିଶ ହେଇଛି। ଆଉ ଆର୍ମ ଫୋର୍ସେସ୍, ଫାୟାର ସର୍ଭିସ୍ ତରଫରୁ ପୋଷ୍ଟ ବାହାରିବ, କାଟାଗୋରୀ ୱାଇଜ୍ ଅଲଗା ଅଲଗା ପୋଷ୍ଟ ବାହାରିବ। ଅନଲାଇନ୍ ମେଥଡ଼ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ସିଲାବସ୍ ମଧ୍ୟ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ କନଫର୍ମେସନ୍ ମିଳିସାରିଛି କି 933ଟି ପୋଷ୍ଟ ବାହାରିବ, ମାତ୍ର ୟାର ଆପ୍ଲାଇ ଡେଟ୍ ବାହାରି ନାହିଁ। ରେଗୁଲାର ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ୟାର ଅଫିସିଆଲ୍ ସାଇଟ୍ odishapolice.gov.in। ତ ଆପଣ ଏଇ ସାଇଟ୍କୁ ଭିଜିଟ୍ କରନ୍ତୁ। ଯେବେ ୟାର ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆମେ ଡିଟେଲ୍ ଭିଡ଼ିଓ ବନେଇବା, କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, total physical procedure, selection process procedure କ'ଣ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ଇଏ ଗୋଟେ ଆପଣଙ୍କ ପାଇଁ ଖୁସି ଖବର, ନୋଟିଫିକେସନ୍ ଆସିସାରିଲାଣି। ଯେଉଁମାନେ ଡିଫେନ୍ସ ଲାଇନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ପାଇଁ ଖୁସି ଖବର। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ କିଛି ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।